ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 16 ତାରିଖରେ ପଡ଼ିବ ରାଜ୍ୟସଭା ଭୋଟ। ଏଯାଏଁ ପ୍ରାର୍ଥୀ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ଦୌଡ଼ରେ ଅନେକ ଆଶାୟୀ, କିନ୍ତୁ କାହାକୁ ପ୍ରାର୍ଥୀ କରିବ ଦଳ ତା ଉପରେ ନଜର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱର ଅଚଳାବସ୍ଥା। ଗାଡ଼ି ବ୍ରେକ୍ଡାଉନ୍ ଓ ଏନ୍ଏଚ୍ କାମ ଚାଲୁଥିବାରୁ ଫସିଲେ ଯାତ୍ରୀ। ବାଲେଶ୍ୱର କୋଲକାତା ଯାଉଥିବା ଗାଡ଼ି 8 ଘଣ୍ଟା ଧରି ଫସିଲେ। ସ୍ଥିତି ସ୍ୱାଭାବିକ ପାଇଁ ପୁଲିସର ଉଦ୍ୟମ। ପିଲା ଚୋରି ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓଙ୍କୁ ଅଟକ ରଖି ମାଡ଼ ମାରିବା ଘଟଣା। 100ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଲା ଜଳେଶ୍ୱର ପୁଲିସ। ଗତକାଲି ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗ ଅଧିକାରୀ। ପିଲା ଚୋରି ସନ୍ଦେହରେ ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରିଥିଲେ ଗ୍ରାମବାସୀ। ଭୁବନେଶ୍ୱର ଆଇଗିଣିଆ ଶୀତଳ ଭଣ୍ଡାରରେ ରାତି ଅଧରେ ଅଘଟଣ। ଲିକ୍ ହୋଇ ଅଞ୍ଚଳକୁ ଛାଇଗଲା ଆମୋନିଆ ଗ୍ୟାସ୍। ସ୍ଥାନୀୟ ଲୋକଙ୍କୁ ହଟାଇଲା ପୁଲିସ। 3 ଘଣ୍ଟାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣାଓଟରା। ଆଜି ଆସିବେ tribunal team. Hirakud, Burla, Chipilima power house ସହ ବିଭିନ୍ନ ସ୍ଥାନ ପରଖିବେ ସ୍ଥିତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ମୁହାଁମୁହିଁ ଦିଲ୍ଲୀ ଓ ହିମାଚଳ ପ୍ରଦେଶ ପୁଲିସ। ଯୁବ କଂଗ୍ରେସ ନେତାଙ୍କୁ ଗିରଫ କରିବାକୁ ନେଇ ବିବାଦ। ହାଇୱେ ଉପରେ ଜୋରଦାର ଯୁକ୍ତିତର୍କ। ଦିଲ୍ଲୀ ପୁଲିସକୁ ଅଟକ ରଖି ଅପହରଣ ମାମଲା ରୁଜୁ କଲା ଶିମଲା ପୁଲିସ। ଏଆଇ ସମ୍ମିଳନୀରେ ବିନା ସର୍ଟରେ ଯୁବ କଂଗ୍ରେସର ବିକ୍ଷୋଭ ମାମଲାରେ ବିବାଦ। ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ମାଇଲଷ୍ଟୋନ୍। ଡୋନାଲ୍ଡ ଟ୍ରମ୍ପଙ୍କୁ କାଟି ଇନଷ୍ଟାଗ୍ରାମରେ ହେଲେ ନମ୍ବର 1। 10 କୋଟି ଟପିଲା ମୋଦିଙ୍କ ଫଲୋଅର୍ସ ସଂଖ୍ୟା। ଏବଂ ସୁପର 8ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଚେନ୍ନାଇରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ସେମିଫାଇନାଲ ଯିବାକୁ ହେଲେ ବଡ଼ ବ୍ୟବଧାନରେ ବିଜୟ ଜରୁରୀ। ମ୍ୟାଚ୍ ନ ଜିଣିଲେ ବିଦା ହେବ ଟିମ୍ ଇଣ୍ଡିଆ।